ଆବାସ ଯୋଜନା ସାତ ସପନ। ଭଙ୍ଗା ଦଦରା ଘରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ସହାୟତା ନିବେଦନ କଲେ ସୁକୁମାରୀ। ସାହି ମଝିରେ ଭଙ୍ଗା ଦଦରା ଘର। ଭଲ କାନ୍ଥ କି ଦରଜା ନଥିବା ବେଳେ ଚାଳ ଉପରେ ପଡ଼ିଛି ଖଣ୍ଡେ ଫଟା ପଲିଥିନ୍। ସାମାନ୍ୟ ବର୍ଷା ହେଲେ ଘରେ ପାଣି ଗଳୁଥିବା ବେଳେ ଖରା ହେଲେ ସୂର୍ଯ୍ୟଙ୍କ ରଶ୍ମି ଘର ଭିତରେ ପଡ଼ି ରହୁଛି। ପଲିଥିନ୍ ଘୋଡ଼ାଇ ଭଙ୍ଗା ଦଦରା ଘରେ ବର୍ଷ ବର୍ଷ ଧରି କଷ୍ଟେମଷ୍ଟେ ରହିଆସୁଛନ୍ତି ସୁକୁମାରୀ ପ୍ରଧାନଙ୍କ ଗରିବ ଭୂମିହୀନ ପରିବାର। ଦୁଃଖ କହିଲେ ନ ସରେ। ସୁକୁମାରୀଙ୍କ ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ଗ୍ରାମରେ। ସରକାର ଘୋଷଣା କରୁଛନ୍ତି, କେହି ମାଟି କୁଡ଼ିଆରେ ରହିବେ ନାହିଁ, ସମସ୍ତଙ୍କ ପାଇଁ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ଆବାସ ଯୋଜନା ମାଧ୍ୟମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କାର ଅନୁଦାନ। ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ତିଆରି ହୋଇଛି ଏକ ତାଲିକା। ଅନେକ ସ୍ୱଚ୍ଛଳ ବର୍ଗର ଲୋକ ଏହି ତାଲିକାଭୁକ୍ତ ହୋଇ ସରକାରୀ ଯୋଜନା ହାତେଇ ନେଉଛନ୍ତି। ହେଲେ ଏସବୁ ଯୋଜନା ସୁକୁମାରୀ ପ୍ରଧାନଙ୍କ ପାଇଁ ସାତ ସପନ ପାଲଟିଛି। ବର୍ଷ ବର୍ଷ ଧରି ପଲିଥିନ୍ ତଳେ ବିତୁଛି ସୁକୁମାରୀ ଓ ତାଙ୍କ ନିରୀହ ପିଲାଙ୍କ ଜୀବନ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ସୁକୁମାରୀ ଗରିବ ଦିନ ମଜୁରିଆ ପରିବାରର। ସ୍ୱାମୀ ନବଘନ ପ୍ରଧାନ ବାହାର ରାଜ୍ୟରେ ଦାଦନ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ସୁକୁମାରୀଙ୍କ ପରିବାର ଦୁଃଖେ ସୁଖେ ଚଳୁଥିଲା। ଏବେ ସ୍ୱାମୀ ନବଘନ ସୁକୁମାରୀଙ୍କୁ ଏକା କରିଦେଇ ଆରପାରିକୁ ଚାଲିଯିବା ପରେ ବର୍ତ୍ତମାନ ସୁକୁମାରୀ ଦୁଇ ଦୁଇଟା ଛୁଆଙ୍କୁ ନେଇ ବହୁ କଷ୍ଟରେ ପରିବାର ପୋଷଣ କରୁଛନ୍ତି। ଝିଅ ଦଶମ ଶ୍ରେଣୀ ପଢ଼ି ଘରେ ରହିଥିବା ବେଳେ ପୁଅ ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ସମ୍ପତ୍ତି କହିଲେ ଭଙ୍ଗା ଘରଟିକୁ ଛାଡ଼ିଦେଲେ ଜମି ବୋଲି ସେମିତି କିଛି ନାହିଁ। ଘର ଖଣ୍ଡକ ମରାମତି ପାଇଁ ମଧ୍ୟ ସୁକୁମାରୀଙ୍କ ପାଖରେ ସମ୍ବଳର ଅଭାବ, ଯେଉଁଥିପାଇଁ ଭଙ୍ଗା ଦଦରା ଘରେ ପଲିଥିନ୍ ଗୁଡ଼ାଇ ଶୀତ କାକର ଓ ଖରା ବର୍ଷାକୁ ସାଥୀ କରି ପଡ଼ି ରହିଛନ୍ତି ସୁକୁମାରୀ ଓ ତାଙ୍କ ନିରାଶ୍ରୟ ପରିବାର। ଭଙ୍ଗା ଦଦରା ଘର ଭିତରେ ବିପଦସଙ୍କୁଳ ଅବସ୍ଥାରେ ରହୁଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଚାଲିଯିବା ପରେ ପରିବାର ଚଳାଇବା ପାଇଁ ବହୁ କଷ୍ଟ ହେଉଥିବା କଥା ସେ କହିଛନ୍ତି ଆମ ପ୍ରତିନିଧିଙ୍କୁ।
ତାଙ୍କେ ଦଉଥିଲେ, ଆମେ ଏମିତି ଖାଉଥିଲୁ। ପିଲା ଦୁଇଟା ଧରିକିରି ଅଛି ଆଉ ଘର କିଛି ନାହିଁ, ପାଣି ଗଳୁଛି। ସରକାର ତରଫରୁ ମୁଁ ପିଲା ଦୁଇଟା କେମିତି ବଞ୍ଚେଇଛି ନା, ଆଉ ମୁଁ କିଛି କରିପାରୁନି। ତାଙ୍କେ ଯାହା ଦଉଥିଲେ ଆମେ ତାହା ଚଳୁଥିଲୁ। ଏବେ ସରକାର ପୂର୍ବରୁ ଆମେ କ'ଣ ଦେଲେ ମୁଁ ଚଳିଛି ନା, ନହେଲେ ମୁଁ ଚଳିପାରିବିନି।
ସରକାରଙ୍କ ତରଫରୁ ରାସନ କାର୍ଡ଼ ଖଣ୍ଡେ ମିଳିଛି, ବିଧବା ଭତ୍ତା ମିଳିନାହିଁ। ସରକାର କିମ୍ବା ବଦାନ୍ୟ ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ତାଙ୍କ ପରିବାରକୁ ସହାୟତା ପାଇଁ ସେ ନିବେଦନ କରିଛନ୍ତି।
ତାଙ୍କେ ଚାଲିଗଲେ, ତାଙ୍କୁ ଧରିକି ତାଙ୍କେ ଇନକମ୍ କରୁଥିଲେ, 5 ପଇସା ଇନକମ୍ କରୁଥିଲେ। ତାଙ୍କେ ଏବେ ଚଳିବା ଅବସ୍ଥାରେ ନାହାନ୍ତି। କେମିତି ଚଳିବେ? ତାଙ୍କେ ତ ଚାଲିଗଲେ। ତାଙ୍କେ ଚାଲିଗଲା ପରେ ତାଙ୍କ ଦୁଇଟା ପିଲାକୁ ଧରିକି ହଇରାଣ ହେଉଛନ୍ତି। ଘର ଦ୍ୱାର ନାହିଁ। କେମିତି ସରକାରୀ କି ବେସରକାରୀ ସୁବିଧାରେ କ'ଣ ଟିକେ ଦିଅନ୍ତେ ଯଦି ତମେ ଉପଯୁକ୍ତ ହେନ୍ତେ। ଆଉ କେଉଁ କେଉଁ କେମିତି ଚଳିବେ ତାଙ୍କେ ଆଉ ଏବେ?
ଏଥିସହିତ ସରକାର ଓ ସରକାରୀ କଳ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।